ଦାବି ନ୍ୟାଯ୍ୟ ଦାବି ସରକାର ତ ମାନି ନିଅ, ମାନି ନିଅ, ମାନି ନିଅ। ଯଦି ନ ମାନିବ, ଆଗାମୀ ଦିନରେ ରୋଡ ରାସ୍ତାରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସ୍ୱର୍ଣ୍ଣ ମଜୁରୀ ଯୋଗାଇ ଦିଆଯାଉ, ଆମର ଦାବି, ଆମର ଦାବି, ଆମର ଦାବି। ସ୍ୱର୍ଣ୍ଣ ମଜୁରୀ ଯୋଗାଇ ଦିଆଯାଉ, ଆମର ଦାବି, ଆମର ଦାବି, ଆମର ଦାବି। କେନ୍ଦ୍ର ସରକାର, ରାଜ୍ୟ ସରକାର ଆମର ଦାବି ମାନି ନିଅ।
ହଁ, ଏଇଟା ନିବେଦନ ରଖୁଛୁ, ଆମକୁ ସରକାର ମାନ୍ୟତା ଦିଅନ୍ତୁ, 10 ମାସ ବଦଳରେ 12 ମାସର ଦିଅନ୍ତୁ, ଆଉ ଆମକୁ ଦିନ ମଜୁରିଆ ହିସାବରେ ଦିଅନ୍ତୁ। ନାଇଁ, ସରକାର ଯଦି ନ ଦେବେ, ପଞ୍ଚାୟତର ଇଏରେ ଭୋଟ ବର୍ଜନ କରିବୁ ଆମେ।
ରିଟାୟାର୍ଡ ହେଲା ବେଳକୁ ପଇସା କିଛି କଲେନି। ଆମକୁ 6 ମାସ ତଳେ ଆମେ ଆସିଥିଲୁ, ସେ କହିଥିଲେ ଆମକୁ ତମକୁ ହଁ ତମ କଥା ଶୁଣିବୁ, କିନ୍ତୁ ଆମେ ସବୁ ଦାବିପତ୍ର ଦେଇକି ଆସିଲୁ, ସେ ଆମ କଥା ଟିକେ ଶୁଣିଲେନି। ଆମ ସର୍ବନିମ୍ନ ମଜୁରୀ କହିଥିଲେ, କିଛି ନହେଲେ ତମକୁ ସର୍ବନିମ୍ନ ମଜୁରୀ ଦିଆଯାଉ, ଆମକୁ 3000 ଟଙ୍କା ଦିଆଯାଉ। 3000 ଟଙ୍କା ଆଜିକାଲି କିଏ ଚଳୁଛି? ଏଠି ଯେ ଝାଡ଼ୁ କରୁଛି, ପ୍ରତି ମାସରେ ତ ଆସୁନି ଆସୁନି, ଏଠି ଯେ ଝାଡ଼ୁ ଦେଉଛି ତାକୁ 18,000 20,000 ଦିଆଯାଉଛି ଆମକୁ। ଆମେ କ'ଣ ତାଙ୍କଠାରୁ ହୀନ? ଆମେ ଅଙ୍ଗନବାଡ଼ି ଛୋଟ ହାଣ୍ଡିରେ ରାନ୍ଧୁଛୁ, ତାକୁ 15,000 ଦିଆଯାଉଛି। ଆମେ ତ ବଡ଼ ହାଣ୍ଡିରେ ସକାଳୁ ଯିବୁ, 2ଟା ବେଳକୁ ଆସିବୁ। ଆମେ କ'ଣ, ଆମର କ'ଣ ହକ୍ ନାହିଁ? ଆମକୁ ଗୋଟେ ସ୍ଥାୟୀ ନିଯୁକ୍ତି ଦରକାର। ଆଉ ଆମ 12 ମାସର ବି ଦରମା ଦେଉନାହାନ୍ତି, 10 ମାସର ସାର୍ ମାନେ ଯଦି ପାଉଛନ୍ତି, ଆମେ କାହିଁ ନ ପାଇବୁ? ଆମେ ତ ସେଇ କଷ୍ଟ କରୁଛୁ ନା। ଆମେ କ'ଣ, ସେମାନେ କ'ଣ ବସି ତ ବସି ଶୋଇକି ପାଉଛନ୍ତି? ଆମେ ତ ହେଲେ ମୁଖ୍ୟମନ୍ତ୍ରୀ କହିଥିଲେ ମାଆକୁ ସମ୍ମାନ, ଗାଁକୁ ସମ୍ମାନ। କ'ଣ ସମ୍ମାନ ଦେଉଛନ୍ତି ଆମକୁ? ତ ଦେହ କଷ୍ଟ, ଯେତେ କଷ୍ଟ ହେଲେ ବି ଆମେ ଛୁଆମାନଙ୍କୁ ନିଜ ମା ଭଳିଆ ବି ସମ୍ମାନ ଦେଉଛୁ। ତାଙ୍କୁ ନିଜ ଛୁଆକୁ ପକେଇକି ତାଙ୍କୁ ସେ ନ ଖାଇଲେ ବି ତାଙ୍କୁ ଖୋଇ ଦେଉଛୁ। ଆମକୁ ମୁଖ୍ୟମନ୍ତ୍ରୀ ଏତେ ଅନହେଳା କାହିଁ କରୁଛନ୍ତି? ସିଏ ତ ଗୋଟେ ଗରିବ ସ୍ଥାନରୁ ଯାଇଛନ୍ତି ନା, ସେ ତ ଗରିବର କ'ଣ ଜାଣିପାରୁଥିବେ। ଆମେ 3000 ଟଙ୍କା ଆଜିକାଲି କିଏ ଚଳୁଛି? 3000 ଗୋଟେ ଦୋକାନ ସଉଦା ବି ହେଉନାହାନ୍ତି। ସେମାନେ ଯେଉଁ ରେଟ୍ କରିଛନ୍ତି, କୌଣସି 4 ମାସରେ ବି ଦରମାରେ ଗୋଟେ ମାସରେ ଆସିଲା ବେଳକୁ ଆଉ 3 ମାସ ତାଙ୍କ ହାତରେ। ଆମେ ସେତିକି ଚାହୁଁଛୁ, ଆମ ରିଟାୟାର୍ଡ ଯେଉଁ କହିଛନ୍ତି ପୋଡ଼ିଗଲେ, ପୋଡ଼ିଗଲେ କିଏ ଖାଇବ? ଆମେ ତ ମରିଯିବୁ, ଆମ ଛୁଆ ପିଲା ଖାଇ କ'ଣ? ଆମକୁ ସେଇଟା ରିଟାୟାର୍ଡ ହେଲା ବେଳକୁ ଦିଆଯାଉ। ଆଉ 6 ମାସ 12 10 ମାସର ବଦଳରେ ଆମକୁ 12 ମାସର ଦରମା ଦିଆଯାଉ, ଆଉ ସର୍ବନିମ୍ନ ମଜୁରୀ ଦିଆଯାଉ। ଆମେ ମାଗୁନୁ 50,000 କି ଲାଖେ, ଆମକୁ ଯେତିକି ଆମର ହକ୍ ଆମେ ସେତିକି ଚାହୁଁଛୁ। ଆମେ ଏତେ ବଡ଼, ଆମେ ବଡ଼ ଆଶା କରୁନୁ। ଆମ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ, ବିନତି ଅନୁରୋଧ କରୁଛୁ, ଆମକୁ ଯେତିକି ଆମର ସର୍ବନିମ୍ନ ମଜୁରୀ ସେତିକି। ସେ ଆମକୁ କେତେ ପ୍ରସିଦ୍ଧ ଦେଇଦେଲେ, ମୁଁ ପ୍ରଥମ ଆସିଛି, ମୋତେ ଟିକେ ସମୟ ଦିଅ, ମୁଁ କିଛି କରିବି। କାହିଁ ସମୟ ବୋଲି କ'ଣ ଆସି 6 ମାସ ବର୍ଷେ ହେଲାଣି, ଆମକୁ ସମୟ ହେଉନି। ସମସ୍ତଙ୍କ କଥା ଶୁଣୁଛନ୍ତି, ଆମ କଥା କ'ଣ ତାଙ୍କ କାନରେ ପଡ଼ୁନି? ଆଶାମାନଙ୍କ କଥା ଶୁଣୁଛନ୍ତି, ଅଙ୍ଗନବାଡ଼ି କଥା, ଅଙ୍ଗନବାଡ଼ି କ'ଣ କରୁଛନ୍ତି? ସେ ଅଳ୍ପ କିଛି ଯେତିକି କାମ ତାଙ୍କ ହଁ କଷ୍ଟ କରୁଛନ୍ତି, ତାଙ୍କଠାରୁ କଷ୍ଟ ଆମେ କରୁଛୁ। ସେମାନେ କି କଷ୍ଟ କରୁଛନ୍ତି? ତାଙ୍କ ସମସ୍ତଙ୍କ ସମ୍ମାନ ଅଛି। ଆଶାକୁ ଦିଅନ୍ତୁ, ଅଙ୍ଗନବାଡ଼ି ଆମ କଥା ବି ଶୁଣନ୍ତୁ। ଆମେ ସବୁଠାରୁ ତଳେ ରହୁଛୁ, ଆମକୁ ସବୁବେଳେ ଆମ ଘର ରୋଷେଇ କରୁଛୁ, ହାଣ୍ଡି ଫାଣ୍ଡି ମାଜିମୁ, ରୋଷେଇ ଘର ସଫା କରିମୁ, ପରିଷ୍କାର ରଖିମୁ, ନଖ ସଫା। 20 ବର୍ଷ, 30, 50 ବର୍ଷ ହେଲାଣି ତ ରହିଛନ୍ତି ଯେଉଁମାନେ ରହିଛନ୍ତି।
ଆମେ ପରିବାର ଛାଡ଼ିକି ଆସୁଛୁ, ଆମେ ପରିବାର ଛାଡ଼ିକି ଆସୁଛୁ।
ଭିକ ମାଗୁଛୁ ଆସିକି। ଆମ ହକ୍ ଆମେ ମାଗୁଛୁ ସାର୍, ଆମେ କ'ଣ ଭିକ ମାଗୁନୁ? 500 1000, ଥରେ ଆସିଲେ 500, ଥରେ ଆସିଲେ 1000, ଏ ପ୍ରକାର ବଢ଼ଉଛନ୍ତି। କ'ଣ ପାଇଁ ଏ ପ୍ରକାର ବଢ଼େଇବେ?
ଥରେ ବଢ଼େଇ ଦିଅନ୍ତୁ, ଆମେ ଆଉ ରାଜରାସ୍ତାକୁ ଆସିବୁନି।
ଆମେ 50 ଟଙ୍କା କାମ କରିଛୁ ସାର୍, 50 ଟଙ୍କା।
ଥରେ ବଢ଼େଇ ଦିଅନ୍ତୁ, ଆମେ ଆଉ ରାଜରାସ୍ତାକୁ ଆସିବୁନୁ। ଆମେ ତାଙ୍କ ସାଙ୍ଗେ ଲଢ଼େଇ କରିବୁନୁ, ଆମେ ତାଙ୍କ ସାଙ୍ଗେ ଯୁକ୍ତି କରିବୁନୁ। ଆମେ ଖୁସିରେ କାମ କରୁ, ଆମେ କାମରେ କେବେ ଅବହେଳା କରୁନୁ। ପଚାରିବେ ଆମ ସ୍କୁଲ ସାର୍ ମାନଙ୍କୁ ପଚାରିବେ, ସମସ୍ତେ ଆମ ପ୍ରଶଂସା କରୁଛନ୍ତି। ଆମ କାମରେ କେବେ ଅବହେଳା ନୁହେଁ।
ଅସୁବିଧା ହେଲେ ବି ଆମେ ଯାଇକି ସ୍କୁଲରେ ପହଞ୍ଚୁଛୁ।
ସକାଳ 8ରୁ ଦିନ 2ଟା ବାଜି ଯାଉଛି, ଆମେ ଖଟି ଖଟି ଆସୁଛୁ।
ମାସକୁ ମାସ ଦରମା ଦିଆଯାଉ, 12 ମାସ
ଖରାପ ଥିଲେ ବି ସ୍କୁଲକୁ ଆସ, ରୋଷେଇ କର।
ଯୋଉ ମଜୁରୀ ଧାର୍ଯ୍ୟ କରୁଛନ୍ତି, ସେଇ ମଜୁରୀ ହିସାବରେ, ଦିନ ମଜୁରିଆ ହିସାବରେ ଦିଅନ୍ତୁ। ଆମର 12 ମାସର ଯୋଉ ଦରମା କରୁଛନ୍ତି, 10 ମାସ ବଦଳରେ 12 ମାସ ଦିଅ। କାହିଁକିନା ଆମେ କାମ ମାଷ୍ଟର ଛୁଟି ରହୁଛୁ, ଆମେ ତାଙ୍କେ ଖୋଲନ୍ତୁ, ଆମେ ଯାଇକିରି ଯିବୁ କାମ କରିବା ପାଇଁ। 12 ମାସ ଯଦି 10 ମାସ ବଦଳରେ ଆମ 12 ମାସର ଦିଅନ୍ତୁ, ଆଉ ଆମର ସରକାର ମାନ୍ୟତା ଦିଅନ୍ତୁ। ହଁ, ସରକାର ମାନ୍ୟତା ଦିଅନ୍ତୁ, ଆମ ଦିନ ମଜୁରିଆ ହିସାବରେ ଦିଅନ୍ତୁ। ଆଉ ଯେଉଁ ତାଙ୍କେ କହିଛନ୍ତି 1 ଲକ୍ଷ ଟଙ୍କା ଦେବେ କାମ କଲା ଭିତରେ, ଯେଉଁ ଆମର ମରିଗଲା ପରେ ଦେବେ, କାମ କଲା ଭିତରେ ଯଦି ଆମ କାମ ଚାଲିଥିବ ଆମେ ମଲେ ଦେବୁ। ନାଇଁ ନାଇଁ, ଆମ କାମ ସରିବ, ଆମକୁ ପେନସନ୍ ଆକାରରେ ଦିଅନ୍ତୁ। ବୋଇଲେ ଆମେ ମରିଗଲା ପରେ କ'ଣ, ଆମେ ତ କଷ୍ଟ କରି କରି କାମ କରି କରି 100 ଟଙ୍କାରେ ଥିବୁ, ଆମେ ମଲା ପରେ ଆମ ଘର ଲୋକ କିଏ ଖାଇବ, କ'ଣ କରିବେ? ସେଇଟା ସେଥିରେ ଆମେ ଆମ ଯେତେବେଳେ ରିଟାୟାର୍ଡ଼ ହେଇଯିବୁ, 60 ବର୍ଷ, ଆମେ ଘରୁ ପଳାଉ, ସେଇ ଟଙ୍କାଟା ନେଇକି ଆମେ ଘରକୁ ଯିବୁ। ଆଉ ଏତିକି ଯଦି ସରକାର ନ ଶୁଣିବେ, ହଁ, ଏଇଟା ନିବେଦନ ରଖୁଛୁ, ଆମକୁ ସରକାର ମାନ୍ୟତା ଦିଅନ୍ତୁ, 10 ମାସ ବଦଳରେ 12 ମାସର ଦିଅନ୍ତୁ, ଆଉ ଆମକୁ ଦିନ ମଜୁରିଆ ହିସାବରେ ଦିଅନ୍ତୁ। ମଜୁରୀ ଗୋଟେ କରିଛନ୍ତି ତାଙ୍କେ, ଯେଉଁ ମଜୁରୀ ଗୋଟେ କରିଛନ୍ତି, ଯେଉଁ ଦିନ ମଜୁରିଆରେ ଗୋଟେ କରିଛନ୍ତି, ଯେଉଁ ଧାର୍ଯ୍ୟ କରିଛନ୍ତି, ସେ ଦିନ ମଜୁରିଆ ହିସାବରେ ଆମକୁ ଦିଅନ୍ତୁ। ଆମେ କହୁନୁ ଆମକୁ 1000 1500 ଦିଅ ବୋଲି, କି ଆମକୁ 20,000 ଦିଅନ୍ତୁ, ଯେତିକି ତାଙ୍କେ ମଜୁରିଆ ହିସାବରେ ଆମକୁ ଦିଅନ୍ତୁ। 100 ଟଙ୍କାରେ କେଉଁ ମା କିଏ କାମ କରୁଛି? ଏଗୁଡ଼ା ସଫା କରିବାକୁ ଆସିବ, ସିଏ ନେବ 500। ଦିନ ହିସାବରେ କିଏ କଲେ ସିଏ ନେବ 500 600। ଆମେ 100 ଟଙ୍କା ହିସାବରେ କିଏ 10ଟାକୁ ଯିବୁ, 4ଟାରେ ଆସିବୁ, 3ଟାରେ, 4ଟା ନାଇଁ 3ଟାରେ ଆସିବୁ। ଏଗୁଡ଼ା ଗୋଟେ କାମ ନାଇଁ। ସରକାର ଯଦି ନ ଦେବେ, ପଞ୍ଚାୟତର ଇଏରେ ଭୋଟ ବର୍ଜନ କରିବୁ ଆମେ।